କଟକଣା ମାନୁନାହାନ୍ତି ବାଣ ବ୍ୟବସାୟୀ। କରୋନା ପାଇଁ ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲାଗିଥିବା ବେଳେ ବାଣ ବ୍ୟବସାୟୀକୁ ବନ୍ଦ କରାଯାଇଛି, କିନ୍ତୁ ଲୁଚାଛପା ଚାଲିଛି ବାଣ କାରବାର। ଗ୍ରାମାଞ୍ଚଳରେ ଚୋରାରେ ଚାଲିଛି ବାଣ ବ୍ୟବସାୟ। ଯାଜପୁର ବାଲିପଦା ଛକ ନିକଟରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଅଭୟ କୁମାର ଦାସ ନାମକ ଜଣେ ବ୍ୟବସାୟୀଙ୍କ ଦୋକାନରୁ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି 2 ଲକ୍ଷରୁ ଅଧିକ ହେବ। ବାଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଉମରକୋଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। କଟକଣାକୁ ନ ମାନି ବାଣ ବିକ୍ରି କରୁଥିବା ଦୁଇ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି। ସହରର ପୁରୁଣା ବସଷ୍ଟାଣ୍ଡ ସହ ବିଭିନ୍ନ ସ୍ଥାନରେ ପୋଲିସର ଏକ ଟିମ୍ ଚଢ଼ାଉ କରି ଚୋରାରେ ବିକ୍ରି ହେଉଥିବା ବାଣ ଜବତ କରିଛି। ଆଜି ସାରା ଦିନ ଉମରକୋଟ ସହର ଏହାର ଆଖପାଖ ଅଞ୍ଚଳରେ ଚଢ଼ାଉ କରିଛି ପୋଲିସ। ଯେଉଁମାନେ ବାଣ ବିକ୍ରି କରିବେ ଓ ଫୁଟାଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ଉମରକୋଟ ମ୍ୟୁନିସିପାଲିଟି ଏରିଆରେ କିଛି ଲୋକ ଏମିତି ଅସାଧୁ ଉପାୟରେ ବାଣ ଆଣିକରି ଲୁଚେଇକରି ବିକ୍ରି କରୁଛନ୍ତି ଏବଂ ଷ୍ଟକ୍ ମଧ୍ୟ ରଖିଛନ୍ତି। ତା ଉପରେ ଆମର ଉମରକୋଟ ପୋଲିସ ଷ୍ଟାଫ୍, ଥାନାର ଷ୍ଟାଫ୍ ସମସ୍ତେ ଆଜି ସକାଳୁ ଚଢ଼ଉ କଲୁ। ଚଢ଼ଉ କଲା ପରେ ଦୁଇ ଜଣ ବ୍ୟକ୍ତି ଏଥିରେ ସଂଶ୍ଳିଷ୍ଟ ଥିବାର ଆମେ ପାଇଲୁ ଖବର। ତାଙ୍କର ଦୋକାନ ଏବଂ ତାଙ୍କର ଗୋଦାମ ଉପରେ ଚଢ଼ଉ କରି ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଆମେ ଜବତ କରିଛୁ। ଏ କନେକ୍ସନରେ ଉମରକୋଟ ଥାନା କେସ୍ ନମ୍ବର 100 265 ଏବଂ 266/2020 ଅନୁସାରେ କେସ୍ ରେଜିଷ୍ଟ୍ରି ହେଇଛି ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସବୁ ବାଣକୁ ଆମେ ସିଜ୍ କରିଛୁ। ଆଉ ବର୍ତ୍ତମାନ ମଧ୍ୟ ଆମେ ଟାଉନରେ ଏବଂ ପେରିଫେରି ଏରିଆରେ ମଧ୍ୟ ପ୍ରଚାର ଜାରି ରଖିଛୁ ଯେ କୌଣସି ବ୍ୟକ୍ତି ବାଣ ବିକ୍ରି କରିପାରିବନି କିମ୍ବା ବାଣ ଫୁଟେଇ ବି ମଧ୍ୟ ପାରିବନି। ଯଦି କୌଣସି ଲୋକ ତାହେଲେ ବାଣ ଫୁଟାନ୍ତି କିମ୍ବା ବାଣ ବିକ୍ରି କରିବା ନଜରକୁ ଆସେ, ତାହେଲେ ସେମାନଙ୍କୁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।